Hello students, welcome to our channel. ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ, ଯେଉଁଥିରେ ଆମର ରହିବ ଫ୍ୟାକ୍ଟ ଆବାଉଟ୍ ଓଡ଼ିଶା ରହିବ, ବେସିକ୍ ରିଲେଟେଡ଼୍ ଜିନିଷ ଆମେ ଜାଣିବା ଓଡ଼ିଶା ବିଷୟରେ। ଆଉ ତାପରେ ସେଇ ରିଲେଟେଡ଼୍ କୋଶ୍ଚିନ୍ ଆମର ଅଛି, 50 କୋଶ୍ଚିନ୍ ଆରାଉଣ୍ଡ ଅଛି, ଆମେ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ରିକଲ୍ ବି ହେଇଯିବ ଆଉ ଆପଣ ମାନେ ଜାଣିପାରିବେ ଜିନିଷ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି ଆପଣ ଆନ୍ସର୍ କରିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଓଡ଼ିଶା ଡେ ଫାର୍ଷ୍ଟ ହେଲା ଆମର ଓଡ଼ିଶା ଡେ, ଉତ୍କଳ ଦିବସ କେବେ ସେଲିବ୍ରେଟ୍ କରାହୁଏ? ଓଡ଼ିଶା ଡେ କିମ୍ବା ଉତ୍କଳ ଦିବସ ଆମର ସେଲିବ୍ରେଟ୍ କରାହୁଏ ସବୁ ବର୍ଷ 1 ଏପ୍ରିଲକୁ ସେଲିବ୍ରେଟ୍ କରାହୁଏ। ଆକ୍ଚୁଆଲି ଆମର ଓଡ଼ିଶା କେବେ ଫର୍ମେସନ୍ ହେଇଥିଲା? ଯେଉଁଟାକି ଓଡ଼ିଶା ଫର୍ମେସନ୍ ହେଇଥିଲା ଆମର 1 ଏପ୍ରିଲ 1936କୁ ଫର୍ମେସନ୍ ହେଇଥିଲା, ଯେଉଁଟାକି ଆମର ବିହାର ସାଙ୍ଗରେ ଆଗରୁ ମିଶିକି ଥିଲା, ବିହାରରୁ ଅଲଗା ହେଇଥିଲା, 1 ଏପ୍ରିଲ 1936କୁ ଅଲଗା ହେଇଥିଲା। ତ ସେତେବେଳେ ଆମର କ୍ୟାପିଟାଲ କ'ଣ ଥିଲା? ଆମର କଟକ ଥିଲା। ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆମର ଓଡ଼ିଶା ଯେତେବେଳେ ଅଲଗା ହେଲା, ତା ଆଗରୁ ଆମର ବିହାର ସାଙ୍ଗରେ ମିଶିକି ଥିଲା, ବିହାର ଆଉ ଓଡ଼ିଶା ମିଶିକି ଥିଲା। ଆଉ ତା'ର କମ୍ବାଇଣ୍ଡ କ୍ୟାପିଟାଲ ଥିଲା ଆମର, ଯେଉଁଟାକି ଓଡ଼ିଶା ଆଉ ବିହାର ମିଶିକି ସେଇ ପ୍ରୋଭିନ୍ସର କ୍ୟାପିଟାଲ ଥିଲା ଆମର ପାଟନା। ଏଇ କୋଶ୍ଚିନ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ କି ଏଇ ଯେଉଁ ରିସେଣ୍ଟ ଯାଇଥିଲା ଆମର OSSC combined auditor ପରୀକ୍ଷାରେ ଏଇ କୋଶ୍ଚିନ୍ ଡାଇରେକ୍ଟ ଆସିଥିଲା କି ବିହାର ଆଉ ଓଡ଼ିଶାର କ୍ୟାପିଟାଲ କ'ଣ ଥିଲା, ଯେଉଁଟାକି ଆମର ଓଡ଼ିଶା ସେପାରେଟ୍ ହେବା ପୂର୍ବରୁ ଏଇଟା ଆମର ପାଟନା ଥିଲା। ନେକ୍ସଟ ଦେଖିବା, ସେ କହିଲା ଆମର କ୍ୟାପିଟାଲ ଓଡ଼ିଶାର କ'ଣ ଥିଲା? ଫାର୍ଷ୍ଟ କ୍ୟାପିଟାଲ ଆମର କଟକ ଥିଲା। ଏଇଟା ଆମର ଥିଲା 1936ରୁ 1948 ଯାଏଁ ଥିଲା। ମନେ ରଖିବେ କୋଶ୍ଚିନ୍, ତିନିଟା କୋଶ୍ଚିନ୍ ମନେ ରଖିଲେ। ଆମର ଓଡ଼ିଶା ଡେ, ଉତ୍କଳ ଦିବସ 1 ଏପ୍ରିଲ, ଓଡ଼ିଶା କେବେ ସେପାରେଟ୍ ହେଇଥିଲା, ଆମର ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ଆମର 1 ଏପ୍ରିଲ 1936କୁ ହେଇଥିଲା। ଫାର୍ଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା କ'ଣ ଥିଲା? ଫାର୍ଷ୍ଟ କ୍ୟାପିଟାଲ ଅଫ୍ ଓଡ଼ିଶା ଆମର କଟକ ଥିଲା, ଯେଉଁଟାକି ଆମର 1936ରୁ 1948 ଯାଏଁ ଥିଲା। ତାପରେ ସେ କହିଲା, ନେକ୍ସଟ କହିଲା ଆମର କଟକରୁ ଭୁବନେଶ୍ୱର ଯେଉଁ ଆମର କ୍ୟାପିଟାଲ ସିଫ୍ଟ ହେଇଥିଲା, ସେଇଟା କେବେ ହେଇଥିଲା? ଆମର ଆଗରୁ କ୍ୟାପିଟାଲ ଆମର ଓଡ଼ିଶାର କଟକ ଥିଲା, ତାପରେ ଆମର ସେଇଟା କ୍ୟାପିଟାଲଟା ଆମର ଭୁବନେଶ୍ୱରକୁ ସିଫ୍ଟ କରାହେଲା। ସେଇଟା ଆମର ସିଫ୍ଟ କରାହେଲା ଆମର ଦେଖନ୍ତୁ 19 ଅଗଷ୍ଟ 1949ରେ ସିଫ୍ଟ କରାହେଇଥିଲା ଅଫିସିଆଲି। ବଟ୍ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ଗୋଟେ ଗୋଟେ ବୁକ୍ସରେ 13 ଏପ୍ରିଲ 1948 ବି ଥାଏ ଆମର, ଏଇ ଡେଟ୍ରେ ଆମର ସିଫ୍ଟ ହେଇଥିଲା ଭୁବନେଶ୍ୱର ବୋଲିକି। ବଟ୍ ଆମର ରାଇଟ୍ ଆନ୍ସର୍ ହେଉଛି 19 August 1949। 13 April, actually 13 April 1948 ହେଉଛି ସେଇଟା ଆମର ଭୁବନେଶ୍ୱର ସିଫ୍ଟ ହେବା ପାଇଁ ତା'ର ଯେଉଁ ଶିଳାନ୍ୟାସ କରିଥିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଆମର ଭୁବନେଶ୍ୱର କ୍ୟାପିଟାଲ ପାଇଁ ଦିଆହେଇଥିଲା, କରାହେଇଥିଲା ନେହେରୁ ଦ୍ୱାରା। ତ ସେଇଟା ଆମର 13 ଏପ୍ରିଲ 1948 ଥିଲା, ମନେ ରଖିବେ। ବଟ୍ ଆମର ଅଫିସିଆଲି 19 ଅଗଷ୍ଟ 1949ରେ ଅଫିସିଆଲି ଆମର କଟକରୁ ଭୁବନେଶ୍ୱର ସିଫ୍ଟ କରାଯାଇଥିଲା ଆମର କ୍ୟାପିଟାଲ। ତାପରେ ସେ କହିଲା question, how many states do Odisha share its border? ଆମର ଆକ୍ଚୁଆଲି ଓଡ଼ିଶାକୁ ଲାଗି ପାଞ୍ଚଟି ବୋର୍ଡରିଂ ଷ୍ଟେଟ୍ ଅଛି, ଯେଉଁଟାକି ଆମର ରହୁଛି ୱେଷ୍ଟବେଙ୍ଗଲ ଗୋଟେ ରହୁଛି, ନର୍ଥରେ ଆମର ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ରହୁଛନ୍ତି। ତାପରେ ଆମର ୱେଷ୍ଟ ରହୁଛି ଛତିଶଗଡ଼, ମନେ ରଖିବେ ଛତିଶଗଡ଼। ଆଉ ଆମର ସାଉଥକୁ ରହୁଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ମନେ ରଖିବେ ପାଞ୍ଚଟି ଆମର ନାଇବରିଂ ଷ୍ଟେଟ୍ ଅଛନ୍ତି ଓଡ଼ିଶାକୁ ଲାଗିକି। ସେଟା ହେଲା ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ଓ ନର୍ଥକୁ ରହିଲେ, ଛତିଶଗଡ଼ ୱେଷ୍ଟକୁ ରହୁଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଆମର ରହୁଛନ୍ତି ସାଉଥକୁ ରହୁଛନ୍ତି, ମନେ ରଖିବେ। ତାପରେ ଆମର ଏରିଆ ୱାଇଜ୍ ଯଦି ପଚାରେ, ଏରିଆ କେତେ ଆମର ଓଡ଼ିଶାର? ଓଡ଼ିଶାର ଏରିଆ ହେଉଛି 155707। ଏ ଡାଇରେକ୍ଟ କୋଶ୍ଚିନ୍ ପଚାରେ, ମନେ ରଖିବେ। ଆମର ଓଡ଼ିଶାର ଏରିଆ ହେଉଛି 155707 ସ୍କୋୟାର କିଲୋମିଟର। ଆଉ ର୍ୟାଙ୍କ ୱାଇଜ୍ ଯଦି ଆମର ର୍ୟାଙ୍କ ୱାଇଜ୍ ଆମର ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କଟା କେତେ ଆମର ଏଇ ଏରିଆ ୱାଇଜ୍ ହେଲେ ଆମର 8 ନମ୍ବର, 8th rank, ମନେ ରଖିବେ। ତାପରେ ଆମର ଆସୁଛି ଟୋଟାଲ୍ ପପୁଲେସନ୍ ଆମର କେତେ ଥିଲା। ଏଇ ପପୁଲେସନ୍ ଡାଟାଟା ଆମର ସେନ୍ସସ୍ ହିସାବରେ ନିଆହେଇଛି, 2011 ସେନ୍ସସ୍ ହିସାବରେ। ତ ଆମର ପପୁଲେସନ୍ ହିସାବରେ, ସେନ୍ସସ୍ ହିସାବରେ ଡାଟାଟା ଆମର ଇଏ ହେଉଛି 41974218, ମନେ ରଖିବେ। ଆମର ଟୋଟାଲ୍ ପପୁଲେସନ୍ ଥିଲା ଆମର 2011 ହିସାବରେ ଆମର 4.2 କ୍ରୋଡ଼ ଥିଲା, ଯେଉଁଟାକି ଆମର ଆରାଉଣ୍ଡ 4.2 କ୍ରୋଡ଼ ଥିଲା, ଯେଉଁଟାକି ଆମର ଥିଲା 41974218, ମନେ ରଖିବେ। ଆଉ ପପୁଲେସନ୍ ହିସାବରେ ଆମର ଓଡ଼ିଶାର ର୍ୟାଙ୍କ ଥିଲା ଆମର 11th rank ଥିଲା, ମନେ ରଖିବେ। ଡାଇରେକ୍ଟ କୋଶ୍ଚିନ୍ ଆସେ ଏମିତି କି ଏରିଆ ୱାଇଜ୍ ଆମର ଓଡ଼ିଶାର ର୍ୟାଙ୍କ କେତେ ଥିଲା ପପୁଲେସନ୍, ଆଉ ପପୁଲେସନ୍ ୱାଇଜ୍ ଆମର ଓଡ଼ିଶାର କେତେ ର୍ୟାଙ୍କ ଥିଲା। ତ ଏରିଆ ୱାଇଜ୍ ଆମର 8th rank ଥିଲା ଆଉ ଆମର ପପୁଲେସନ୍ ୱାଇଜ୍ 11th rank ଥିଲା। ନାଇନ୍ଥ ବେଳେବେଳେ ପିଲା କନଫ୍ୟୁଜ୍ ହୁଅନ୍ତି, ନାଇନ୍ଥ ଆକ୍ଚୁଆଲି ନୁହଁ, ଆକ୍ଚୁଆଲି ଆମର 8 ଥିଲା ତା'ର ଏରିଆ ୱାଇଜ୍ ତା'ର ର୍ୟାଙ୍କ, ମନେ ରଖିବେ। ତାପରେ ଆଉ ଗୋଟେ ଜିନିଷ ପଚାରେ କି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ଥିଲା ଆମର 11 ସେନ୍ସସ୍ ହିସାବରେ, ଏରିଆ ୱାଇଜ୍ କେତେ, କେଉଁଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଥିଲା ଆଉ ଆମର ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ଥିଲା। ତ ମନେ ରଖିବେ, ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଲା ଆମର ଏରିଆ ୱାଇଜ୍ ମୟୂରଭଞ୍ଜ ଥିଲା ଆମର ବଡ଼ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଆଉ ଯଦି ଆମର ପପୁଲେସନ୍, ଲୋକ ସଂଖ୍ୟା ହିସାବରେ ବଡ଼ ଡିଷ୍ଟ୍ରିକ୍ଟ ଥିଲା ଆମର ଗଞ୍ଜାମ। ମନେ ରଖିବେ, କନଫ୍ୟୁଜ୍ ହେବେନି, ମୟୂରଭଞ୍ଜ ଆଉ ଗଞ୍ଜାମରେ କନଫ୍ୟୁଜ୍ ହେବେନି। ମୟୂରଭଞ୍ଜଟା ହେଲା ଆମର ଏରିଆ ୱାଇଜ୍ ବଡ଼ ଡିଷ୍ଟ୍ରିକ୍ଟ, ଆଉ ପପୁଲେସନ୍ ୱାଇଜ୍ ଆମର ବଡ଼ ଡିଷ୍ଟ୍ରିକ୍ଟ ହେଲା ଆମର ଗଞ୍ଜାମ। ସେଇଭଳି ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଲା ଏରିଆ ୱାଇଜ୍ ହେଲା ଆମର ଜଗତସିଂହପୁର, ଆଉ ଆମର ଲୋକ ସଂଖ୍ୟା କମ୍ ଲୋକ ସଂଖ୍ୟା ବାଲା ଡିଷ୍ଟ୍ରିକ୍ଟ ହେଲା ଆମର ଦେବଗଡ଼। ମନେ ରଖିବେ, କନଫ୍ୟୁଜ୍ ହେବେନି। ତାପରେ ସେ କହିଲା ଆମର 2011 ସେନ୍ସସ୍ ହିସାବରେ ଆମର ଓଡ଼ିଶାରେ ଆମର 30ଟି ଡିଷ୍ଟ୍ରିକ୍ଟ ଥିଲା। ମନେ ରଖିବେ, 30 ଡିଷ୍ଟ୍ରିକ୍ଟ ଥିଲା ଆଉ 746 ସବ୍ ଡିଷ୍ଟ୍ରିକ୍ଟ ଥିଲା ଆଉ ଭିଲେଜ୍ ଥିଲା ଆମର 51,313ଟି ଭିଲେଜ୍ ଥିଲେ। ମନେ ରଖିବେ, 30ଟି ଡିଷ୍ଟ୍ରିକ୍ଟ ଥିଲା, 476 ସବ୍ ଡିଷ୍ଟ୍ରିକ୍ଟ ଥିଲା ଆଉ 51,313ଟି ଆମର ଭିଲେଜ୍ ଥିଲା, ମନେ ରଖିବେ। ତାପରେ ଆମର ଦେଖିବା କି ଆମର ଫାଷ୍ଟ ଚିଫ୍ ମିନିଷ୍ଟର କିଏ ଥିଲେ। ଫାଷ୍ଟ ଚିଫ୍ ମିନିଷ୍ଟର ଥିଲେ ଆମର ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଆମର ଫାଷ୍ଟ CM, ମନେ ରଖିବେ। ଆଉ କରେଣ୍ଟ CM ଅଛନ୍ତି ଆମର ନବୀନ ପଟ୍ଟନାୟକ ଅଛନ୍ତି। ସେଇଭଳି ଆମର ନବୀନ ପଟ୍ଟନାୟକ ଆମର ଯିଏକି ଆମର longest serving CM of Odisha, ମନେ ରଖିବେ, ନବୀନ ପଟ୍ଟନାୟକ କରେଣ୍ଟ ଅଛନ୍ତି। ତାପରେ ଆମର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଆମର ଫାଷ୍ଟ ଗଭର୍ଣ୍ଣର ଓଡ଼ିଶାର ଥିଲେ ଜନ୍ ଅଷ୍ଟିନ୍ ହୁବେକ୍ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର। ଆଉ ଏବେ ଅଛନ୍ତି ଆମର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଅଛନ୍ତି ଆମର ଏବେ କରେଣ୍ଟ ଆମର ଗଭର୍ଣ୍ଣର ଅଛନ୍ତି, ମନେ ରଖିବେ। ଆଉ କମନ୍ ଜିନିଷ ଜାଣିବେ, ଆମର ଷ୍ଟେଟ୍ ଆନିମଲ୍ କାହାକୁ କୁହାଯାଏ? ଆମର ଷ୍ଟେଟ୍ ଆନିମଲ୍ ହେଲା ଆମର ସମ୍ବରକୁ ଆମର ଷ୍ଟେଟ୍ ଆନିମଲ୍ କୁହାଯାଏ। ଷ୍ଟେଟ୍ ଫ୍ଲାୱାର ହେଲା ଆମର ଅଶୋକ। ଆଉ ଷ୍ଟେଟ୍ ବାର୍ଡ଼ ହେଲା ଆମର ବ୍ଲୁ ଜେ, ଇଣ୍ଡିଆନ୍ ରୋଲର। ଦୁଇଟା ଅପସନ୍, ଦୁଇଟା ସମାନ ଜିନିଷ, କନଫ୍ୟୁଜ୍ ହେବେନି। ବେଳେବେଳେ ବ୍ଲୁ ଜେ ବି ଥାଏ ଆଉ ଇଣ୍ଡିଆନ୍ ରୋଲର ବି ଥାଏ, ଯେଉଁଟା ହେଲେ ବି ଏଇଟା ହେଲା ରାଇଟ୍ ଆନ୍ସର୍, ମନେ ରଖିବେ। ଓଡ଼ିଶାରେ ଆମର ମେଜର ଆମର ଡ୍ୟାନ୍ସ ରହୁଛି ଆମର ଓଡ଼ିଶୀ ତ ଆପଣ ଜାଣିଥିବେ, କ୍ଲାସିକାଲ ଡ୍ୟାନ୍ସ। ଆମର ଚାଉ ଅଛି, ପାଇକ ଅଛି, ଆମର ମେଜର ଫୋକ୍ ଡ୍ୟାନ୍ସ ଅଛି, ମନେ ରଖିବେ। ଆଉ ମେଜର ରିଭର ଅଛି ଆମର ମହାନଦୀ, ଯେଉଁଟାକି ଲଙ୍ଗେଷ୍ଟ ଆମର ରିଭର ରହୁଛି ଆମର ଓଡ଼ିଶାର। ବୈତରଣୀ, ବ୍ରାହ୍ମଣୀ ହେଲା ଆମର ମେଜର ରିଭର, ମନେ ରଖିବେ। ୟା ପରେ ଆମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ଡିସ୍କସନ୍ କଲେ ଆପଣ କ୍ଲିଅର୍ ହେଇଯିବେ। ତାପରେ ଓଡ଼ିଶା ବାଉଣ୍ଡ୍ରି ସେୟାର କରୁଛି କାହା କାହା ସହିତ? ଆମର ସେୟାର କରୁଛି ପାଞ୍ଚଟା ଆମର ବର୍ଡ଼ରିଂ ଷ୍ଟେଟ୍ ରହୁଛି, ଯେଉଁଟାକି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ନର୍ଥକୁ ରହିଲେ, ଆନ୍ଧ୍ରପ୍ରଦେଶ ରହିଲା ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସାଉଥକୁ ରହିଲେ, ଛତିଶଗଡ଼ ୱେଷ୍ଟକୁ ରହିଲେ, ମନେ ରଖିବେ। ମେଜର ଏଗ୍ରିକଲଚର ପ୍ରଡ଼କ୍ସନ୍ କ'ଣ ରହୁଛି ଆମର? ପେଡ଼ି ରହୁଛି ଆମର, ଯେଉଁଟାକି ଧାନ, ପଲ୍ସ ରହୁଛି, ଅଏଲ୍ ସିଡ଼୍ ରହୁଛି, ଜୁଟ୍ ରହୁଛି, ସୁଗାର କେନ୍ ରହୁଛି, କୋକୋନଟ୍ ରହୁଛି, ମନେ ରଖିବେ। ତାପରେ ଓଡ଼ିଶା ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ କେଉଁଟା? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଆମର ଦେଓମାଳି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଯାହାର ଇଏ ହେଉଛି ହାଇଟ୍ ହେଉଛି 1672, 1672 ମିଟର ରହୁଛି, ମନେ ରଖିବେ। ତାପରେ ଆମର ଲେକ୍ରୁ ଯଦି କୋଶ୍ଚିନ୍ ପଚାରେ, ଇମ୍ପୋର୍ଟାଣ୍ଟ ଲେକ୍ ଆମର ତିନିଟା ରହୁଛି, ଯେଉଁଟାକି ଆମର ଚିଲିକା ଲେକ୍ ରହୁଛି, ଅଂଶୁପା ଲେକ୍ ରହୁଛି ଆଉ କାଞ୍ଜିଆ ଲେକ୍ ରହୁଛି। ଆମର ଓଡ଼ିଶାରେ ତିନିଟା ଇମ୍ପୋର୍ଟାଣ୍ଟ ଲେକ୍, ଯେଉଁଟା ହେଲା ଚିଲିକା ଲେକ୍। ଚିଲିକା ଲେକ୍ଟା ହେଲା ଆମର ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯେଉଁଟା କହନ୍ତି ଆମର କି ଏଇଟା ଇଣ୍ଡିଆର ନାହିଁ, ଓଡ଼ିଶାର ବି, ଓଡ଼ିଶାର, ସରି, ଓଡ଼ିଶାର ବି, ଇଣ୍ଡିଆର ବି ଆଉ ଏସିଆର ବି ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲୁଗୁନ୍, ଯେଉଁଟାକି ଆମର ଅଛି ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ଆଉ ଅଂଶୁପା ଲେକ୍ଟି ଅଛି ଆମର କଟକ ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ଏଇଟା ହେଲା ଆମର ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ମନେ ରଖିବେ। ତାପରେ କାଞ୍ଜିଆ ଲେକ୍ଟା ହେଲା ଆମର ନ୍ୟାଚୁରାଲ୍ ଲେକ୍, ଯେଉଁଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ଆମର ତିନିଟା ଜିନିଷ ଲେକ୍ର ମନେ ରଖିବେ। ଚିଲିକା ଲେକ୍ ଯେଉଁଟା ପୁରୀ ଡିଷ୍ଟ୍ରିକ୍ଟ ରହିଛି, ଇଏ ହେଲା ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯେଉଁଟା ରହୁଛି, ଯେଉଁଟାକି ଲଗୁନ୍ ବି କୁହାଯାଏ। ତାପରେ ଏଇଟା ହେଲା ଅଂଶୁପା ଲେକ୍ ହେଲା ଆମର କଟକ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଆଉ କାଞ୍ଜିଆ ଲେକ୍ଟା ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଟାକି ଆମର ନ୍ୟାଚୁରାଲ୍ ଲେକ୍, ମନେ ରଖିବେ ତିନିଟା ଜିନିଷ, ଚିଲିକା ଲେକ୍, ଅଂଶୁପା ଲେକ୍ ଆଉ କାଞ୍ଜିଆ ଲେକ୍। ତାପରେ ଆମର ନ୍ୟାସନାଲ୍ ପାର୍କରୁ ଆସୁଛି କୋଶ୍ଚିନ୍। ନ୍ୟାସନାଲ୍ ପାର୍କରେ ଆମର କ'ଣ ରହିଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ରହୁଛି, ଯେଉଁଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଟାକି salt water crocodile, white water crocodile ପାଇଁ ଫେମସ୍। ଆଉ ସାତକୋଶିଆ ଟାଇଗର ରିଜର୍ଭ ରହୁଛି, ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତ ମନେ ରଖିବେ, କୋଶ୍ଚିନ୍ ଏମିତି ଦିଏ, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଓଡ଼ିଶାର ଭିତରକନିକା ନ୍ୟାସନାଲ୍ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କି ସାତକୋଶିଆ ଟାଇଗର ରିଜର୍ଭ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏମିତି କୋଶ୍ଚିନ୍ ପଚାରେ। କି କାଞ୍ଜିଆ ଲେକ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ଆମର କେଉଁ ଲେକ୍, ଏଇଟା ନ୍ୟାଚୁରାଲ୍ ଲେକ୍। ଚିଲିକା ଲେକ୍ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଏମିତି କୋଶ୍ଚିନ୍ ଆସେ। ତାପରେ ଆମର ଦେଖିବା ରିଭର। ରିଭରରୁ କୋଶ୍ଚିନ୍ ଆସୁଛି। ରିଭର ହେଲା ଆମର ମହାନଦୀ ରିଭର। ମହାନଦୀ ହେଲା ଇମ୍ପୋର୍ଟାଣ୍ଟ ରିଭର, ଯେଉଁଟାକି ଆମର ଓଡ଼ିଶାରେ ଫ୍ଲୋ କରୁଛି, ମେଜର ରିଭର ଅଫ୍ ଓଡ଼ିଶା, ଯେଉଁଟାକି ଆମର ଓଡ଼ିଶାର ମେଜର ରିଭର, ଯେଉଁଟାକି ଲେନ୍ଥ ହେଉଛି 494 କିଲୋମିଟର ଓଡ଼ିଶାରେ ଆମର ସେଇଟା ଫ୍ଲୋ କରୁଛି। ଆଉ ଏଇଟା ଆମର ଇଣ୍ଡିଆର ଆମର ସିକ୍ସଥ ଲାର୍ଜେଷ୍ଟ ରିଭର, ମନେ ରଖିବେ। ମହାନଦୀ ରିଭର ଓଡ଼ିଶାରେ ଯେଉଁଟା ଫ୍ଲୋ କରୁଛି ଆମର 494 କିଲୋମିଟର ତାର ଯାହାର ଇଏ ରହୁଛି, ସେ ହେଲା ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର, ମନେ ରଖିବେ। ଏଟାର ଅରିଜିନ୍ ମନେ ରଖିବେ, ଆମର ରିଭର ମହାନଦୀର ଅରିଜିନ୍ ହେଲା ସିହାୱା ମାଉଣ୍ଟେନ୍, ଯେଉଁଟା ଆମର ବସ୍ତାର ପ୍ଲାଟ୍ୟୁ ରହୁଛି ଆମର ଛତିଶଗଡ଼ରୁ ବାହାରିଛି। ଏଇଟା ସିହାୱା ମାଉଣ୍ଟେନ୍, ବସ୍ତାର ପ୍ଲାଟ୍ୟୁ ଆମର ଛତିଶଗଡ଼ରୁ ବାହାରିଛି, ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ କି ଆମର ଲେନ୍ଥ କେତେ ତାର, ଓଡ଼ିଶାରେ କେତେ ଫ୍ଲୋ କରୁଛି ଯେଉଁଟା 494 କିଲୋମିଟର। ଏଇଟା ହେଲା ଇଣ୍ଡିଆର ସିକ୍ସଥ ଲାର୍ଜେଷ୍ଟ ରିଭର, ମନେ ରଖିବେ। ତାପରେ ଆମର ସେକେଣ୍ଡ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭରଟା କେଉଁଟା ରହୁଛି? ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଲା ବ୍ରାହ୍ମଣୀ ନଦୀ, ଯାହାର ଲେନ୍ଥ ହେଉଛି, ତ ବ୍ରାହ୍ମଣୀ ରିଭର ହେଲା ଆମର second largest river in Odisha. ଏହାର ଲେନ୍ଥ ହେଉଛି, ଏଇଟା ଆମର ଓଡ଼ିଶାରେ ଏଇଟା ଆମର ଫୋର୍, ଏଇଟା ଭୁଲ ଅଛି ଆମର, 4541 ହେବନି, ଏଇଟା ରଙ୍ଗ ଅଛି। ଏଇଟା ଏରାଉଣ୍ଡ 480 କିଲୋମିଟର ସିଏ ଫ୍ଲୋ କରୁଛି, ଯେଉଁଟାକି ଆମର କ'ଣ ହେଇଛି ଆମର ଏଇଟା ବ୍ରାହ୍ମଣୀ ରିଭର ଆମର ଦୁଇଟା ଯେଉଁ ମେଜର ରିଭର ରହୁଛି ଆମର, ଶଙ୍ଖ କୋଇଲ ରିଭର ରହୁଛି ଆମର ଛୋଟା ନାଗପୁର ପ୍ଲାଟ୍ୟୁ ବିହାରରୁ ବାହାରିଛି, ସେଇଟା ମିଶିକି ଆମର ବେଦବ୍ୟାସ ଆମର ନିୟର ରାଉରକେଲା ସୁନ୍ଦରଗଡ଼ରେ ମିଶିକି ବ୍ରାହ୍ମଣୀ ନଦୀ ଫର୍ମେସନ୍ କରିଛନ୍ତି, ଯେଉଁଟାକି ଆମର ଓଡ଼ିଶାରେ 480 ତାର ଲେନ୍ଥ ରହୁଛି, ମନେ ରଖିବେ। ତାପରେ ଆମର ନଦୀ ରହିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନଦୀ ବୈତରଣୀ ନଦୀ, ଯେଉଁଟାକି ଅରିଜିନ୍ ରହୁଛି ତାର ଗୋନାସିକା ହିଲ୍ରୁ, କେଉଁଝର ଡିଷ୍ଟ୍ରିକ୍ଟରୁ, ମନେ ରଖିବେ। କୋଶ୍ଚିନ୍ ଏମିତି ଆସେ କି ଆମର ମହାନଦୀ ରିଭର କେଉଁଠୁ ଅରିଜିନ୍, ତାର ଅରିଜିନ୍ଟା କେଉଁଠି? ଏଇଟା ଆମର ସିହାୱା ମାଉଣ୍ଟେନ୍, ଯେଉଁଟାକି ବାସ୍ତର ପ୍ଲାଟ୍ୟୁ ଛତିଶଗଡ଼ରୁ ବାହାରିଛି, ମନେ ରଖିବେ। ଏଇଟା ଆମର sixth largest river of India, ଆଉ ଏଇଟା ଆମର major river in Odisha, largest river in Odisha, ମନେ ରଖିବେ। ଆଉ ଆମର ବ୍ରାହ୍ମଣୀ ହେଲା second largest river in Odisha, ମନେ ରଖିବେ, ଯାହାର ଲେନ୍ଥ ହେଉଛି 480 କିଲୋମିଟର୍ସ। ତାପରେ ଆମର ଆସୁଛି ଇଏ ଆମର କ'ଣ ଅଛି, ଛୋଟା ନାଗପୁର ପ୍ଲାଟ୍ୟୁ ବିହାରରୁ ବାହାରିକି ଆମର ଶଙ୍ଖକୋଇଲ ନଦୀ ବାହାରିଛନ୍ତି, ଆଉ ଯେଉଁଟାକି ଆମର ବେଦବ୍ୟାସ ରାଉରକେଲାରେ ମିଶିକି ଆମର ବ୍ରାହ୍ମଣୀ ନଦୀ ଫର୍ମେସନ୍ କରିଛନ୍ତି। ବୈତରଣୀ ନଦୀ ସେଇଭଳିଆ, ବୈତରଣୀ ହେଲା ଆମର ଗୋନାସିକା ହିଲ୍ରୁ ବାହାରିଛି, ଯାହାର ଲେନ୍ଥ ହେଉଛି ଆମର କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ବାହାରିଛି, ଯାହାର ଲେନ୍ଥ ହେଉଛି 365 କିଲୋମିଟର, ମନେ ରଖିବେ। ସେଇଭଳିଆ ଆମର ହେଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କେଉଁଠୁ ବାହାରିଛି? ସୁବର୍ଣ୍ଣରେଖା ଆମର ଛୋଟା ନାଗପୁର ପ୍ଲାଟ୍ୟୁ ବିହାରରୁ ବାହାରିଛି, ମନେ ରଖିବେ। ଋଷିକୁଲ୍ୟା ସେଇଭଳିଆ ଆମର ଋଷିମାଲା ହିଲ୍, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଘାଟ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ ଆମର ବାହାରିଛି ଋଷିକୁଲ୍ୟା, ମନେ ରଖିବେ। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣିଲେ, ତ ଏବେ କୋଶ୍ଚିନ୍ ଡିସ୍କସନ୍ କରିବା, ତ ତାକି ଆପଣଙ୍କର ରିଭିଜନ୍ ହେଇଯିବ ଆଉ କିଛି ବେସିକ୍ ଏଡ଼ିସନ୍ ମାନେ କିଛି ଏକ୍ସଟ୍ରା ଜିନିଷ ଜାଣିପାରିବେ। ତ ଆମର ଫାର୍ଷ୍ଟ ଦେଖନ୍ତୁ, what is the state anthem of Odisha? ଓଡ଼ିଶାର ଷ୍ଟେଟ୍ ଆନ୍ଥେମ୍ କ'ଣ ଆମର? ବନ୍ଦେ ଉତ୍କଳ ଜନନୀ, ମନେ ରଖିବେ। ବନ୍ଦେ ଉତ୍କଳ ଜନନୀ ହେଲା ଆମର ଷ୍ଟେଟ୍ ଆନ୍ଥେମ୍, ମନେ ରଖିବେ। ଉତ୍କଳ ଦିବସ ଆମେ କେବେ ସେଲିବ୍ରେଟ୍ କରୁ? 1 ଏପ୍ରିଲ, ଯେଉଁଟାକି ଆମର 1 ଏପ୍ରିଲ 1936ରେ ଆମର ବିହାରଠୁ ସେପାରେଟ୍ ହେଇକି ଆଉ ଆମର ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଇଥିଲା। ତ ଆମେ ଉତ୍କଳ ଦିବସ ସେଲିବ୍ରେଟ୍ କରୁ 1 ଏପ୍ରିଲକୁ, ମନେ ରଖିବେ। ତାପରେ ସେ କହିଲା, who is the longest serving CM of Odisha? Longest serving CM ଆମର କିଏ? ଚିଫ୍ ମିନିଷ୍ଟର ଆମର କିଏ? ଶ୍ରୀ ନବୀନ ପଟ୍ଟନାୟକ ହେଲେ ଆମର ଲଙ୍ଗେଷ୍ଟ ସର୍ଭିଂ CM, ଯିଏକି ଆମର 2000 ମସିହାରୁ ଏବେ ଯାଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ମନେ ରଖିବେ। ତାଙ୍କର ଟର୍ମ ଫିଫ୍ଥ ଟର୍ମ ଏଠି ଚାଲିଛି। ତାପରେ ସେ କୋଶ୍ଚିନ୍ କହିଛି, who was the first Chief Minister of Odisha before independence? Before independence, ଆମର ସ୍ୱାଧୀନତା ପୂର୍ବରୁ କିଏ ଆମର ଫାର୍ଷ୍ଟ ଚିଫ୍ ମିନିଷ୍ଟର ଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ଆମର କୃଷ୍ଣଚନ୍ଦ୍ର ଗଜପତି ମହାରାଜ ହେଲେ ଆମର ଫାର୍ଷ୍ଟ CM, ଯିଏକି ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ ଥିଲେ, ମନେ ରଖିବେ। ଆମର ଡେଟ୍ ମନେ ରଖିବେ ତ ବହୁତ ଭଲ ଜିନିଷ। ଏଇଟା ଆମର 1937ରୁ, ଆମର 1 ଏପ୍ରିଲ 1937ରୁ 19 ଜୁଲାଇ 1937 ଯାଏ ଥିଲେ ଆମର କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ମନେ ରଖିବେ। ଆମର ହାଉ ମେନି, 5 ନମ୍ବର କ୍ୱେଶ୍ଚିନ୍ ରହୁଛି, how many Lok Sabha seats do Odisha have? ଓଡ଼ିଶାରେ ଆମ କେତୋଟି ଲୋକସଭା ସିଟ୍ ରହିଛି? ଆମର ଲୋକସଭା ପାଇଁ କେତୋଟି ସିଟ୍ ରହିଛି? ଆମର 21ଟି ରହିଛି, ମନେ ରଖିବେ। ଆଉ ରାଜ୍ୟସଭା ପାଇଁ 10ଟି, ମନେ ରଖିବେ। କ୍ୱେଶ୍ଚିନ୍ ବହୁତ ବାର ଆସିଛି। ଆମର ଲୋକସଭା ପାଇଁ ଓଡ଼ିଶାର କେତୋଟି ସିଟ୍ ରହିଛି? ଆମର 21ଟି, ଆଉ ରାଜ୍ୟସଭା ପାଇଁ ଆମର 10ଟି। ନେକ୍ସଟ ଦେଖିବା ଆମର, how many seats are in Odisha Legislative Assembly? Legislative Assembly ପାଇଁ କେତୋଟି ରହିଛି? ଆମର 147 ସିଟ୍ ରହିଛି, ମନେ ରଖିବେ। ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଆମର 147 ସିଟ୍ ରହିଛି। ତାପରେ ସେ କହିଲା, who is the Speaker of Odisha Legislative Assembly? ଆମର ସ୍ପିକର କିଏ ଅଛନ୍ତି? ଆମର ସୂର୍ଯ୍ୟନାରାୟଣ ପାତ୍ର, ବିଜେଡ଼ି। ଆମର 2019ରୁ ସେ ଅଛନ୍ତି। ଲେଜିସ୍ଲେଟିଭ୍ ଆସେମ୍ବଲିର ଆମର ସ୍ପିକର ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ମନେ ରଖିବେ। ତାପରେ ସେ କହିଲା, who is the Governor of Odisha? ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ଆମର ପ୍ରଫେସର ଗଣେଶୀ ଲାଲ ଅଛନ୍ତି, ମନେ ରଖିବେ। ତାପରେ ସେ କହିଲା, who was the first governor of Odisha before independence? Independence ପୂର୍ବରୁ ଆମର ଗଭର୍ଣ୍ଣର କିଏ ଥିଲେ? ଆମର ଗଭର୍ଣ୍ଣର ଥିଲେ ସାର୍ ଜନ୍ ଅଷ୍ଟିନ୍ ହୁବେକ୍ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଆଉ ଇଣ୍ଡିପେଣ୍ଡେନ୍ସ ପରେ କିଏ ଥିଲେ ଆମର? ଇଣ୍ଡିପେଣ୍ଡେନ୍ସ ପରେ ଥିଲେ ଆମର କୈଳାସନାଥ କାଟଜୁ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର, ମନେ ରଖିବେ। ତାପରେ ସେ କହିଲା, how many state do Odisha shares its border with? ଆମର ଟିକେ ଆଗରୁ କହିଥିଲେ, ଆମେ ଡିସ୍କସନ୍ କରିଥିଲେ, ପାଞ୍ଚଟି ଷ୍ଟେଟ୍ ରହୁଛି, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ନର୍ଥକୁ ରହୁଛି, ଛତିଶଗଡ଼ ଆମର ୱେଷ୍ଟକୁ ରହୁଛି, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସାଉଥକୁ ରହୁଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ ହେଲା ସାଉଥ୍ ଆଉ ତେଲେଙ୍ଗାନା ସାଉଥ୍ ୱେଷ୍ଟକୁ ରହୁଛନ୍ତି, ମନେ ରଖିବେ। ତାପରେ ସେ କହିଲା question, how many district are there in Odisha? ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା ଆମର? 2000 ଇଏ ସେନ୍ସସ୍ ଇୟର୍ ଆମର 30 ଡିଷ୍ଟ୍ରିକ୍ଟ ଥିଲା। 11 ସେନ୍ସସ୍ ଇୟର୍ 30 ଡିଷ୍ଟ୍ରିକ୍ଟ ଥିଲା, ଏବେ ବି 30 ଡିଷ୍ଟ୍ରିକ୍ଟ ଅଛି। ଯେଉଁଥିରେ ଆମର କହିଥିଲି ମୁଁ ଆପଣମାନଙ୍କୁ କି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଥିଲା ମୟୂରଭଞ୍ଜ, ଆଉ ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ଥିଲା ଗଞ୍ଜାମ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଜଗତସିଂହପୁର ଥିଲା, ଆଉ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ଦେବଗଡ଼ ଥିଲା, ମନେ ରଖିବେ। ତାପରେ ଆମର କ୍ୱେଶ୍ଚିନ୍ ହେଲା, how many district border with Chhattisgarh? Question ଏମିତି ଆସେ, ଛତିଶଗଡ଼କୁ ଆମର ଲାଗିକି ଯେଉଁ ଅଛି, ଓଡ଼ିଶାକୁ ଲାଗିକି ଛତିଶଗଡ଼ ରହିଛି ୱେଷ୍ଟକୁ, ଆମର କେତୋଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି? କ୍ୱେଶ୍ଚିନ୍ ଏମିତି ବି ଟ୍ରିକି କ୍ୱେଶ୍ଚିନ୍ ପଚାରେ, ଯେଉଁଟାକି ଆମର ଏଏସ୍ଓ ପରୀକ୍ଷା ଦେଉଛନ୍ତି କି କିଛି ହାୟର ଲେଭେଲର ପରୀକ୍ଷା ଦେଉଛନ୍ତି, ସେଥିରେ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା ଆସେ। ତ ଦେଖିବେ, ଛତିଶଗଡ଼କୁ ଲାଗିକି ଆମର କେତୋଟି ଷ୍ଟେଟ୍ ରହୁଛି? ଛତିଶଗଡ଼କୁ ଲାଗି, ଷ୍ଟେଟ୍କୁ ଲାଗିକି ଆମର ଆଠଟି ଡିଷ୍ଟ୍ରିକ୍ଟ ରହୁଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ହେଲା ଓ ଆମର ବରଗଡ଼ ହେଲା, ଝାରସୁଗୁଡ଼ା ହେଲା, କଳାହାଣ୍ଡି ହେଲା, କୋରାପୁଟ ହେଲା, ମାଲକାନଗିରି ହେଲା, ନବରଙ୍ଗପୁର ହେଲା, ନୂଆପଡ଼ା ହେଲା, ସୁନ୍ଦରଗଡ଼। ଏଇ ଆଠଟି ଡିଷ୍ଟ୍ରିକ୍ଟ ଆମର ଲାଗିକି ରହୁଛି ଓଡ଼ିଶାର ବର୍ଡ଼ର ଛତିଶଗଡ଼କୁ, ଛତିଶଗଡ଼ ଷ୍ଟେଟ୍କୁ ଲାଗିକି ରହିଛି ଏଇ ଆମର ଆଠଟି ଡିଷ୍ଟ୍ରିକ୍ଟ, ମନେ ରଖିବେ। ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ମନେ ରଖିବେ। ତାପରେ ସେଇଭଳି ଆମର ତେଲେଙ୍ଗାନାକୁ ଲାଗିକି ଆମର କେଉଁ ଡିଷ୍ଟ୍ରିକ୍ଟ ରହୁଛି? ତେଲେଙ୍ଗାନାକୁ ଆମର ଗୋଟେ ହିଁ ଡିଷ୍ଟ୍ରିକ୍ଟ ଲାଗିକି ରହୁଛି, ଯିଏ ହେଲା ମାଲକାନଗିରି ଡିଷ୍ଟ୍ରିକ୍ଟ, ମନେ ରଖିବେ। ମାଲକାନଗିରି ଡିଷ୍ଟ୍ରିକ୍ଟ ଓନ୍ଲି ଆମର ଗୋଟେ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଯିଏକି ଆମର ତେଲେଙ୍ଗାନା ଷ୍ଟେଟ୍କୁ ଲାଗିକି ରହିଛି, ମନେ ରଖିବେ। ତାପରେ ସେଇଭଳିଆ ସେ କହିଛି, ଆନ୍ଧ୍ରପ୍ରଦେଶକୁ କେତୋଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି? ଆନ୍ଧ୍ରପ୍ରଦେଶକୁ ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ହେଲା? ଆନ୍ଧ୍ରପ୍ରଦେଶକୁ ଲାଗିକି ରହିଛି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମନେ ରଖିବେ। ଆନ୍ଧ୍ରପ୍ରଦେଶକୁ ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି। କ୍ୱେଶ୍ଚିନ୍ ଏମିତି ପଚାରିବ କି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଲାଗିକି ରହିଛି? ଆମର ପାଞ୍ଚଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି। ତାପରେ ଦେଖନ୍ତୁ 17 ନମ୍ବରଟା, how many district of Odisha border with West Bengal? West Bengal ଲାଗିକି ଆମର କେତୋଟି ଡିଷ୍ଟ୍ରିକ୍ଟ ରହିଛି? ଦୁଇଟି ଡିଷ୍ଟ୍ରିକ୍ଟ ମାତ୍ର ରହିଛି ଲାଗିକି, ଯେଉଁଟା ହେଲା ମୟୂରଭଞ୍ଜ ଆଉ ବାଲେଶ୍ୱର ରହିଛି ଆମର ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଲାଗିକି, ମନେ ରଖିବେ। ତାପରେ ସେ କହିଲା, ଆମର ଝାଡ଼ଖଣ୍ଡକୁ ଲାଗିକି, ଝାଡ଼ଖଣ୍ଡ ବର୍ଡ଼ରକୁ ଆମର ଓଡ଼ିଶା କେତୋଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି? ଝାଡ଼ଖଣ୍ଡ ବର୍ଡ଼ରକୁ ଆମର ତିନୋଟି ଡିଷ୍ଟ୍ରିକ୍ଟ ଲାଗିକି ରହିଛି। ସେଇଟା ହେଲା ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ, ମନେ ରଖିବେ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ରହିଛି ଆମର ଝାଡ଼ଖଣ୍ଡକୁ ଲାଗିକି ରହିଛି, ତା ବର୍ଡ଼ରକୁ ଲାଗିକି ରହିଛି, ମନେ ରଖିବେ। ତାପରେ ସେ କହିଲା question, when were Bihar Odisha division separated from Bengal Presidency as Bihar Odisha province? ମନେ ରଖିବେ, ଆମର 22 ମାର୍ଚ୍ଚ 1912, ଯେଉଁଟାକି ଆମର 22 ମାର୍ଚ୍ଚ 1912ରେ ସେଇଟା କ'ଣ ହେଇଥିଲା? ଆମର ବିହାର ଓଡ଼ିଶା ୱେଷ୍ଟ ଆମର ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହେଇକି ଆମର ସେଇଟା ସେପାରେଟ୍ ପ୍ରୋଭିନ୍ସ ହେଇଥିଲା, ବିହାର ଓଡ଼ିଶା ପ୍ରୋଭିନ୍ସ, ଯାହାର କ୍ୟାପିଟାଲ ଥିଲା ପାଟନା। ଏଇ କୋଶ୍ଚିନ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ ରଖାହେଇଛି, ଏଇଟା ଆମର ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। ଆମର ଏଇ ଯେଉଁ ରିସେଣ୍ଟ ପରୀକ୍ଷା ହେଇଥିଲା OSSC combined ଅଡ଼ିଟରରେ, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା କି ଓଡ଼ିଶା ବିହାର ଯେଉଁ ଅଲଗା ହେଇଥିଲା ଆମର 22 ମାର୍ଚ୍ଚ 1912ରେ ଅଲଗା ହେଇଥିଲା, ତାର କ୍ୟାପିଟାଲ କ'ଣ ଥିଲା? ବିହାର ଓଡ଼ିଶାର କ୍ୟାପିଟାଲ ଥିଲା ପାଟନା ଥିଲା, ମନେ ରଖିବେ। ତାପରେ ସେ କହିଲା, କୋଶ୍ଚିନ୍ କହିଛି, when Bihar Odisha split into separate province? କେବେ ଏଇଟା ଆମର ସେପାରେଟ୍ ପ୍ରୋଭିନ୍ସ ହେଇଥିଲା ବିହାର ଓଡ଼ିଶା? ଆମର 1 ଏପ୍ରିଲ 1936କୁ ସେପାରେଟ୍ ହେଇଥିଲା, ଯେଉଁଟାକି ଆମର କଟକ ଥିଲା ସେତେବେଳେ ଆମର କ୍ୟାପିଟାଲ, ମନେ ରଖିବେ। What is the approx 22 21 number question କହିଲା, 21 ନମ୍ବର କ୍ୱେଶ୍ଚିନ୍ କହିଲା, what is the approximate length of coast line of Odisha? ଓଡ଼ିଶାର କୋଷ୍ଟ ଲାଇନ୍ କେତେ ଆମର ସମୁଦ୍ର ତଟ ଅଞ୍ଚଳ କେତେ ଆମର କୋଷ୍ଟ ଲାଇନ୍ଟା ଆମର ହେଲା 485 କିଲୋମିଟର, ମନେ ରଖିବେ। ଡାଇରେକ୍ଟ କ୍ୱେଶ୍ଚିନ୍ ଏଗୁଡ଼ା। 485 କିଲୋମିଟର ହେଲା ଆମର ଓଡ଼ିଶାର total length of coast line, ମନେ ରଖିବେ। ତାପରେ ସେ କହିଲା, which is the highest mountain peak in Odisha? Highest mountain peak କେଉଁଟା ଆମର? ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଲା ଆମର ଓଡ଼ିଶାର ଦେଓମାଳି, ଯେଉଁଟାକି ଆମର କହିଥିଲି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଯାହାର ଲେନ୍ଥ ଥିଲା 1672 ମିଟର୍ସ, ମନେ ରଖିବେ। ତାପରେ ଆମର ଲେକ୍ରୁ ଆସିଛି, which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା ଆମର? ଆମର ଚିଲିକା ଲେକ୍, ଯେଉଁଟାକି ଆମର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲୁଗୁନ୍ ଯେଉଁଟା କୁହାଯାଏ, ଆମର ଲାର୍ଜେଷ୍ଟ ଓଡ଼ିଶାର, ଇଏ ଇଣ୍ଡିଆର ବି ଆଉ ଏସିଆର ବି ଲାର୍ଜେଷ୍ଟ ମନେ ରଖିବେ। ତାପରେ ସେ କହିଲା question, which is the largest river of Odisha? Largest river ଆମର ହେଲା ମହାନଦୀ, ଯାହାର ଲେନ୍ଥ ହେଲା ଓଡ଼ିଶାରେ କେତେ ସେ ଫ୍ଲୋ କରୁଛି ଆମର 494 କିଲୋମିଟର, ମନେ ରଖିବେ। ତାପରେ ସେ କହିଲା question, how many development blocks are there in Odisha? କେତୋଟି ଆମର ବ୍ଲକ୍ ରହିଛି ଓଡ଼ିଶାରେ? କେତୋଟି ବ୍ଲକ୍ ରହିଛି ଆମର? 314ଟି ବ୍ଲକ୍ ରହିଛି, ମନେ ରଖିବେ, 314ଟି ବ୍ଲକ୍ ରହିଛି। ଆମର ସବ୍ ଡିଭିଜନ୍ ରହିଛି, ହାଉ ମେନି ସବ୍ ଡିଭିଜନ୍ ଅଛି ଆମର? 58ଟି ସବ୍ ଡିଭିଜନ୍ ଅଛି, ମନେ ରଖିବେ। ଆଉ ତହସିଲ ଯଦି ପଚାରିଲା ଆମର କେତୋଟି ତହସିଲ ଅଛି? ତହସିଲ ଅଛି ଆମର 317ଟି। ବ୍ଲକ୍ ରହିଲା 314ଟି, ତହସିଲ ସବ୍ ଡିଭିଜନ୍ ରହିଲା 58ଟି, ଆଉ 317ଟି ଆମର ତହସିଲ ରହିଲା, ମନେ ରଖିବେ। ଆଉ ସେ କହିଲା କ୍ୱେଶ୍ଚିନ୍, which is the 28 ନମ୍ବରଟା, which is the highest waterfall of Odisha? ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କେଉଁଟା? ଆମର ବରେଇପାଣି ଫଲ୍, ଯେଉଁଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ସେଟା ହେଲା ଓଡ଼ିଶାର ଆମର ହାଏଷ୍ଟ ୱାଟରଫଲ୍, ମନେ ରଖିବେ। ତାପରେ ସେ କହିଲା question, in which district Bhitarkanika National Park located? Bhitarkanika National Park କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ଅଛି? ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ତ ମନେ ରଖିବେ କି ଆମର ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ାରେ ଅଛି। ସେଇଭଳିଆ ଆମର ଯଦି ପଚାରିଦିଏ, ବହୁତ ସାରା ଯେଉଁ ଆମର ନ୍ୟାସନାଲ୍ ପାର୍କ ରହିଛି, ସେଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ରହୁଛି, କହିଦେବି ଆପଣଙ୍କୁ, ଯେଉଁଟାକି 30 ନମ୍ବର ଇଏରେ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତାପରେ ଏବେ ତ କହିଥିଲି ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତାପରେ ଅଛି ଦଶପଲ୍ଲା ଟାଇଗର ଏଲିଫେଣ୍ଟ, ସରି, ଦଶପଲ୍ଲା ଏଲିଫେଣ୍ଟ ରିଜର୍ଭ ଆମର କେଉଁଠି ଅଛି? ଦଶପଲ୍ଲା ଏଲିଫେଣ୍ଟ ରିଜର୍ଭ ଅଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ସେଇଭଳିଆ ଆମର ଅଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ସେ ଅଛି କଲରାପାଟ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? କଲରାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆମର କଳାହାଣ୍ଡିରେ ଅଛି। ସେଇଭଳି ଆମର ଅଛି ନନ୍ଦନକାନନ ଜିଓଲୋଜିକାଲ ପାର୍କ ଆମର କେଉଁଠି ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତାପରେ ଅଛି ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେଉଁଠି ଅଛି? ଯେଉଁଟା ଆମର ଏଇଟା କୋଶ୍ଚିନ୍ ଥିଲା, 30 ନମ୍ବର କୋଶ୍ଚିନ୍, ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ ଅଛି। ଆଉ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ଏସବୁ କୋଶ୍ଚିନ୍ ଡାଇରେକ୍ଟ ଆସେ, ଡିଷ୍ଟ୍ରିକ୍ଟ ମନେ ରଖିବେ ନିହାତି। ଆପଣଙ୍କୁ ସ୍ଲାଇଡ଼୍ରେ ସବୁ ଜିନିଷ ଦିଆହେଇଛି ଏଥିପାଇଁ କି ଆପଣ ପ୍ରପର୍ ନୋଟ୍ ବି ବନେଇ ପାରିବେ, ଆଉ ଥରେ ଥରେ ଦେଖିଲେ ଆପଣମାନେ ଏସବୁ ଜିନିଷ ରିକଲ୍ କରିପାରିବେ। ନେକ୍ସଟ ଦେଖିବା, when was the Odisha High Court established? Odisha High Court କେବେ ଏଷ୍ଟାବ୍ଲିଶ ହେଇଥିଲା? ଆମର 26 ଜୁଲାଇ 1948ରେ ଏଷ୍ଟାବ୍ଲିଶ ହେଇଥିଲା। ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବେ, 31 ନମ୍ବର କ୍ୱେଶ୍ଚିନ୍। ତାପରେ ସେ କହିଲା 32 number question, first Chief Justice of Odisha ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଆମର ବୀରକିଶୋର ରେ ଥିଲେ ଆମର ଓଡ଼ିଶା ହାଇକୋର୍ଟର ଫାର୍ଷ୍ଟ ଚିଫ୍ ଜଷ୍ଟିସ୍, ମନେ ରଖିବେ। ତାପରେ ସେ କହିଲା, which is the current Chief Justice of Odisha High Court? Current Chief Justice ଆମର କିଏ ଅଛନ୍ତି ଓଡ଼ିଶା ହାଇକୋର୍ଟର? ଏସ୍ ମୁରଲୀଧର ଅଛନ୍ତି ଆମର କରେଣ୍ଟ ଚିଫ୍ ଜଷ୍ଟିସ୍, ମନେ ରଖିବେ। ତାପରେ ସେ କହିଲା question, what is the sanction judge strength of Odisha High Court? Odisha ହାଇକୋର୍ଟର ଜଜ୍ ଷ୍ଟ୍ରେଙ୍ଗଥ କେତେ? ଆମର 27ଟି ରହିପାରିବେ, 27 ଜଜେସ୍ ରହିପାରିବେ। ତାପରେ ସେ କହିଲା question, in which district is Dhamra Fort located? Dhamra fort ଯେଉଁ ଅଛି ଆମର କେଉଁଠି ଅଛି? ଏଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ଆଉ ସେ କହିଲା 36 number question, which district is Paradip Port is located? Paradip ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ଆମର ଜଗତସିଂହପୁରରେ ଅଛି, ମନେ ରଖିବେ। ଧାମରା ପୋର୍ଟ ରହିଲା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ, ଆଉ ପାରାଦୀପ ପୋର୍ଟ ରହିଲା ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ମନେ ରଖିବେ। ତାପରେ 37 ନମ୍ବର କ୍ୱେଶ୍ଚିନ୍ କଲା, what is the other name of Bir Surendra Sai Airport? Bir Surendra Sai Airport ଆମର ଝାରସୁଗୁଡ଼ା ଏୟାରପୋର୍ଟକୁ ରିନେମ୍ କରାହେଇକି ଆମର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଦିଆହେଇଛି, ମନେ ରଖିବେ। ତାପରେ ସେ କହିଲା question, which religion is a majority in Odisha? ଓଡ଼ିଶାର ମେଜରିଟି ରିଲିଜନ୍ କେଉଁଟା? ଆମର ହିନ୍ଦୁଇଜମଟା ଆମର ହେଲା ମେଜରିଟି ରିଲିଜନ୍, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ ଆସିଲା ଆମର, ଏଇ କ୍ୱେଶ୍ଚିନ୍ ବି ଆସିଥିଲା ଆମର RI ଏକ୍ଜାମ୍ରେ ଆସିଥିଲା I think, which temple is known as Black Pagoda? Black Pagoda କାହାକୁ କୁହାଯାଏ? ଆମର କୋଣାର୍କ ଟେମ୍ପଲକୁ କୁହାଯାଏ, ମନେ ରଖିବେ। କୋଣାର୍କ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା କୁହାଯାଏ। 40 ନମ୍ବର କ୍ୱେଶ୍ଚିନ୍ ହେଲା ଆମର, which temple is known as White Pagoda? White Pagoda କେଉଁ ମନ୍ଦିରକୁ କୁହାଯାଏ? ଆମର ଜଗନ୍ନାଥ ଟେମ୍ପଲ ପୁରୀରେ ଅଛି, ଶ୍ରୀ ଜଗନ୍ନାଥ ଟେମ୍ପଲ, ତାଙ୍କୁ କୁହାଯାଏ, ସେଇ ମନ୍ଦିରକୁ କୁହାଯାଏ ଆମର ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ। କୋଣାର୍କକୁ ଆମର ବ୍ଲାକ୍ ପଗୋଡ଼ା କୁହାଯାଏ, ଆମର ଜଗନ୍ନାଥ ଟେମ୍ପଲ, ଶ୍ରୀ ଜଗନ୍ନାଥ ଟେମ୍ପଲକୁ ଆମର ହ୍ୱାଇଟ୍ ପଗୋଡ଼ା କୁହାଯାଏ, ମନେ ରଖିବେ। ତାପରେ ସେ ଗଲା question, in which district is Konark Temple is located? Konark temple କେଉଁଠି ଆମର ଅଛି ଅବସ୍ଥିତ? ଆମର ପୁରୀରେ ଅଛି, ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତାପରେ ସେ ଗଲା କ୍ୱେଶ୍ଚିନ୍, ଏଇଟା ବହୁତ ବାର ଆସେ, 42 number question, who built the Konark Sun Temple? କିଏ ଆମର ଏଇଠି ନିର୍ମାଣ କରିଥିଲେ? ଏଇଟା ଆମର କିଙ୍ଗ ଲାଙ୍ଗୁଡ଼ା ନରସିଂହ ଦେବ ୱାନ୍, ସିଏ ଆମର ନିର୍ମାଣ କରିଥିଲେ, ମନେ ରଖିବେ। 42 number question, important question. ଆମର ବ୍ଲାକ୍ ପଗୋଡ଼ା ଆମର କୋଣାର୍କକୁ କୁହାଯାଏ, ମନେ ରଖିବେ। ଆଉ ଇଏ କିଏ ବନେଇଥିଲେ ଆମର କୋଣାର୍କ ମନ୍ଦିର? ଆମର କିଙ୍ଗ ନରସିଂହ ଦେବ, ଲାଙ୍ଗୁଡ଼ା ନରସିଂହ ଦେବ ୱାନ୍ ବନେଇଥିଲେ। ଇଏ କେଉଁ ଡାଇନାଷ୍ଟିର? ଆମର ଗଙ୍ଗ ଡାଇନାଷ୍ଟିର, ମନେ ରଖିବେ। କ୍ୱେଶ୍ଚିନ୍ ଏମିତି ପଚାରେ କି କୋଣାର୍କ ମନ୍ଦିର ନରସିଂହ ଦେବ ୱାନ୍ ବନେଇଥିଲେ, ସେ କେଉଁ ଡାଇନାଷ୍ଟିର? ଆମର ଗଙ୍ଗ ଡାଇନାଷ୍ଟିର, ମନେ ରଖିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଏମିତି, କୋଣାର୍କ ସନ୍ ଟେମ୍ପଲ୍ର ଆର୍କିଟେକ୍ଟ କିଏ ଥିଲେ? ଆମର ବିଶୁ ମହାରଣା ଥିଲେ। ମନେ ରଖିବେ, ବିଶୁ ମହାରଣା, ଯାହାଙ୍କ ପୁଅ ଧର୍ମପଦ କୋଣାର୍କ ଟେମ୍ପଲ୍ର ଇଏ ମାରିଥିଲେ, ମୁଣ୍ଡି ମାରିଥିଲେ, ମନେ ରଖିବେ। ତ ଆର୍କିଟେକ୍ଟ କିଏ ଥିଲେ ଆମର କୋଣାର୍କ ସନ୍ ଟେମ୍ପଲ୍ର? ଆମର ଆର୍କିଟେକ୍ଟ ଥିଲେ ବିଶୁ ମହାରଣା। ତାପରେ ସେ କହିଲେ ଆମର କ୍ୱେଶ୍ଚିନ୍ ଅଛି 44 number question, Jagannath sun temple Puri ଆମର କିଏ ବନେଇଥିଲେ? ଆମର ବନେଇଥିଲେ ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ବନେଇଥିଲେ। ଇଏ ବି ଗଙ୍ଗ ଡାଇନେଷ୍ଟିର, ମନେ ରଖିବେ। ଜଗନ୍ନାଥ ଟେମ୍ପଲ୍ ପୁରୀ ବନେଇଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ବନେଇଥିଲେ, ଯିଏକି ଗଙ୍ଗ ଡାଇନେଷ୍ଟିର। ତାପରେ 45 ନମ୍ବର କ୍ୱେଶ୍ଚିନ୍ କହିଲା, who build Lingaraj temple? Lingaraj temple କିଏ ବନେଇଥିଲେ? ଲିଙ୍ଗରାଜ ଟେମ୍ପଲ୍ ଆକ୍ଚୁଆଲି ଆମର ଯଯାତି କେଶରୀ ଷ୍ଟାର୍ଟ କରିଥିଲେ, ଆମର 10th century start କରିଥିଲେ, ବଟ୍ କମ୍ପ୍ଲିଟେଡ଼ ବାଇ କାହା ଦ୍ୱାରା? ଆମର ଲଲାଟେନ୍ଦୁ କେଶରୀ ଆମର ସିଏ ଆମର କନଷ୍ଟ୍ରକ୍ସନ୍ ଶେଷ କରିଥିଲେ। ତ ଏଠି ଆସିଯାଏ କ୍ୱେଶ୍ଚିନ୍ ଆସେ, ଲିଙ୍ଗରାଜ ଟେମ୍ପଲ୍ ଆମର ଶିବକୁ ପୂଜା କରାଯାଏ, ମନେ ରଖିବେ। ଇଏ ଆମର କିଏ ଷ୍ଟାର୍ଟ କରିଥିଲେ? ଯଯାତି କେଶରୀ ଷ୍ଟାର୍ଟ କରିଥିଲେ ଆଉ ଆମର କମ୍ପ୍ଲିଟ୍ କରିଥିଲେ ଆମର ଲଲାଟେନ୍ଦୁ କେଶରୀ, ମନେ ରଖିବେ। କ୍ୱେଶ୍ଚିନ୍ ପଚାରିଦିଏ ଯଦି, ହାଇଟ୍ ଅଫ୍ ଲିଙ୍ଗରାଜ ଟେମ୍ପଲ୍ କେତେ? ଆମର 180 ଫିଟ୍, ଯେଉଁଟାକି ଆମର 55 ମିଟର, ମନେ ରଖିବେ। ଆଉ ପୁରୀ ଜଗନ୍ନାଥ ଟେମ୍ପଲ୍ ହାଇଟ୍ କେତେ? ପୁରୀ ମନ୍ଦିର ହାଇଟ୍ ହେଲା 214 ଫିଟ୍, ମନେ ରଖିବେ। ଆଉ ସେଇଭଳି ଯଦି ପଚାରେ କ୍ୱେଶ୍ଚିନ୍, କୋଣାର୍କ ଟେମ୍ପଲ୍ର ହାଇଟ୍ କେତେ? ଆମର 229 ଫିଟ୍, 229 ଫିଟ୍, ମନେ ରଖିବେ, ଯେଉଁଟାକି 70 ମିଟର୍ସ, ମନେ ରଖିବେ। ତାପରେ ସେ କହିଲା, which city is known as temple city of Odisha? Temple city of Odisha କାହାକୁ କୁହାଯାଏ? ଆମର ଭୁବନେଶ୍ୱରକୁ କୁହାଯାଏ, ମନେ ରଖିବେ। ତାପରେ ସେ ଯେଉଁ କହିଲା ଆମର ପୁରୀ ଜଗନ୍ନାଥ ଟେମ୍ପଲ୍, କୋଣାର୍କ ଟେମ୍ପଲ୍, 50 ନମ୍ବର କ୍ୱେଶ୍ଚିନ୍ କହୁଛି, ପୁରୀ ଜଗନ୍ନାଥ ଟେମ୍ପଲ୍, କୋଣାର୍କ ଟେମ୍ପଲ୍ ଆଉ ଲିଙ୍ଗରାଜ ଟେମ୍ପଲ୍, ଏଇ ଯେଉଁ ମନ୍ଦିର ବନା ଷ୍ଟାଇଲ୍, ଯେଉଁ ଆର୍କିଟେକ୍ଚର ଷ୍ଟାଇଲ୍ଟା, ଏଇଟା କେଉଁ କେଉଁ ଆର୍କିଟେକ୍ଚର? ଏଇଟା ଆମର କ୍ୱେଶ୍ଚିନ୍ ଆସେ ବହୁତ ବାର, ହେଲା କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲ୍, ମନେ ରଖିବେ, ବହୁତ ବାର ଆସେ କ୍ୱେଶ୍ଚିନ୍। ଆଉ କ୍ୱେଶ୍ଚିନ୍ ବି ଏମିତି ପଚାରିଦିଏ କି ଆମର ପୁରୀ ଜଗନ୍ନାଥ ଟେମ୍ପଲ୍ ଯେଉଁ ରଥଯାତ୍ରା ଟାଇମ୍ରେ ଯେଉଁ ଆମର ୟୁଜ୍ ହୁଏ, ଆମର ଜଗନ୍ନାଥଙ୍କ ରଥ କି ଆମର ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥକୁ କ'ଣ କୁହାଯାଏ? ଜଗନ୍ନାଥଙ୍କ ରଥ କୁହାଯାଏ ଆମର ନନ୍ଦିଘୋଷ, ମନେ ରଖିବେ, ନନ୍ଦିଘୋଷ ରଥ। ଆଉ ବି କୁହାଯାଏ ଆମର ଗରୁଡ଼ ଧ୍ୱଜ କି କପିଧ୍ୱଜ, ଏମିତି କୁହାଯାଏ। ତିନୋଟି ନାଁ ଅଛି ନନ୍ଦିଘୋଷ ରଥ। ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ ରଥ, ଗରୁଡ଼ ଧ୍ୱଜ ରଥ, କପିଧ୍ୱଜ ରଥ ଏମିତି କୁହାଯାଏ। ଆଉ ଆମର ବଳଭଦ୍ରଙ୍କ ରଥକୁ କୁହାଯାଏ ଆମର ତାଳଧ୍ୱଜ, ମନେ ରଖିବେ। ସୁଭଦ୍ରାଙ୍କ ରଥକୁ ଦର୍ପଦଳନ କୁହାଯାଏ, ଦେବଦଳନ କୁହାଯାଏ, ଆଉ ଗୋଟେ ନାଁ ଅଛି ପଦ୍ମଧ୍ୱଜ ବି କୁହାଯାଏ, ମନେ ରଖିବେ। ତ ଷ୍ଟୁଡେଣ୍ଟସ୍, ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ କି ତାକି ଓଡ଼ିଶା ଜିକେରୁ କିଛି କ୍ୱେଶ୍ଚିନ୍ ଆସିଲେ ଆପଣ ଇଜିଲି ଆନ୍ସର୍ କରିପାରିବେ। ଏଇ ରିଲେଟେଡ଼୍ ଭିଡ଼ିଓରୁ କିଛି କ୍ୱେଶ୍ଚିନ୍ ଆସିଲେ ଆପଣ ଇଜିଲି ଆନ୍ସର୍ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.